ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ ଆମ୍ଭେମାନେ ସାଧାରଣ କାଳର ପଞ୍ଚଦଶ ରବିବାରରେ ପଦାର୍ପଣ କରିଅଛୁ। ଏତେ ଅବସରରେ ଆଜିର ପବିତ୍ର ବାକ୍ୟ ଗୁଡ଼ିକ ହେଲା ପ୍ରଥମ ପଠନ ଯିଶାଇୟ 55:10 ଏବଂ 11 ପଦ, ଦ୍ୱିତୀୟ ପଠନ ରୋମୀୟ 8 ଅଧ୍ୟାୟ 18ରୁ 23 ପଦ ପର୍ଯ୍ୟନ୍ତ ଏବଂ ଆଜିର ପବିତ୍ର ସୁସମାଚାର ମାଥିଉ 13 ଅଧ୍ୟାୟ 1ରୁ 23 ପଦ ପର୍ଯ୍ୟନ୍ତ। ଆଜିର ସୁସମାଚାର ଲମ୍ବା ହୋଇଥିବାରୁ ମୁଁ କେବଳ 1ରୁ 9 ପଦ ପର୍ଯ୍ୟନ୍ତ ପଢ଼ିବାକୁ ମୁଁ ଚାହେଁ। ପ୍ରଭୁ ଏଠାରେ ଏହିପରି କହନ୍ତି। ଆଜିର ମୁଖ୍ୟ ସାରାଂଶ ହେଉଛି ବିହନ ବୁଣାଳିର ଦୃଷ୍ଟାନ୍ତ। ସେହିଦିନ ସେ ଘରୁ ବାହାରି ଯାଇ ସମୁଦ୍ର କୂଳରେ ବସିଲେ। ତାଙ୍କ ନିକଟରେ ବହୁ ଲୋକ ଏକତ୍ରିତ ହେବାରୁ ସେ ଗୋଟିଏ ନୌକାରେ ଚଢ଼ି ତହିଁରେ ବସିଲେ ଏବଂ ଲୋକ ସମୁଦ୍ର କୂଳରେ ଠିଆ ହୋଇ ରହିଲେ। ତାପରେ ସେ ସେମାନଙ୍କୁ ଦୃଷ୍ଟାନ୍ତ ମାଧ୍ୟମରେ ଅନେକ କଥା କହିଲେ। ସେ କହିଲେ, ଶୁଣ, ଜଣେ ବିହନ ବୁଣାଳି ବୁଣିବାକୁ ବାହାରିଲା। ବୁଣୁ ବୁଣୁ କେତେକ ବିହନ ରାସ୍ତା କଡ଼ରେ ପଡ଼ିଲା ଓ ପକ୍ଷୀ ଗୁଡ଼ିକ ଆସି ସେଗୁଡ଼ାକୁ ଖାଇଗଲେ। ଅନ୍ୟ କେତେକ ବିହନ ପଥୁରିଆ ଭୂମିରେ ପଡ଼ିଲା, ଯେଉଁଠି ଅଳ୍ପ ମାଟି ଥିବାରୁ ସେଗୁଡ଼ିକ ଶୀଘ୍ର ଅଙ୍କୁରିତ ହୋଇ ଉଠିଲା, କିନ୍ତୁ ସୂର୍ଯ୍ୟ ଉଦୟ ହେବା ପରେ ସେଗୁଡ଼ିକ ଜାଉଁଳିଗଲା ଏବଂ ଚେର ନଥିବାରୁ ଶୁଖିଗଲା। ପୁଣି କେତେକ ବିହନ କଣ୍ଟାବୁଦା ମଧ୍ୟରେ ପଡ଼ିଲା ଓ କଣ୍ଟାବୁଦା ବଢ଼ି ସେଗୁଡ଼ିକୁ ଚାପିଦେଲା। କିନ୍ତୁ କେତେକ ବିହନ ଉତ୍ତମ ମାଟିରେ ପଡ଼ିଲା ଓ ତନ୍ମଧ୍ୟରୁ କେତେକ 100 ଗୁଣ, କେତେକ 60 ଗୁଣ, ପୁଣି କେତେକ 30 ଗୁଣ ଫଳ ଫଳିଲା। ଯାହାର କାନ ଅଛି ସେ ଶୁଣୁ। ପ୍ରଭୁଙ୍କର ପବିତ୍ର ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ପ୍ରଭୁ ଯୀଶୁ ଏକ କାହାଣୀ ମାଧ୍ୟମରେ ଆମ ସମସ୍ତଙ୍କୁ ମଣ୍ଡଳୀ ପାଇଁ ଏକ ଆଦର୍ଶ ଶିକ୍ଷା ଅଟେ, ଯାହା ଆମେମାନେ ଶୁଣିବାକୁ ପାଉଛୁ। ତିନୋଟି ଭୂମିରେ ପଡ଼ିଥିବା ବିହନ, ତାର ଫଳ କେମିତି ଏବଂ ସେମାନଙ୍କର ପରିସ୍ଥିତି ଆସିବା ସମୟରେ କିପରି ହେଉଛନ୍ତି, ତାହା ଆମ ସମସ୍ତଙ୍କୁ ଆଜିର ବାକ୍ୟ ମାଧ୍ୟମରେ ଅବଗତ କରିଅଛନ୍ତି। ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱର ବା ପ୍ରଭୁ ଯୀଶୁ ସମୟ କାଳକ୍ରମେ ଏବଂ ପରିସ୍ଥିତି ଦେଖି ପ୍ରଭୁଙ୍କର ବାକ୍ୟ ପ୍ରଚାର କରନ୍ତି। ଆମ୍ଭେମାନେ ମଧ୍ୟ ଜାଣୁ, ଏହି ସମୟ ହୋଇଛି ଆମ ସମସ୍ତଙ୍କ ପାଇଁ ଚାଷବାସ କରିବାର ସମୟ, ବିହନ ବୁଣାବୁଣି କରିବାର ସମୟ ଏବଂ ଯେଉଁ ବୀଜ ରହିଅଛି ତାହା ଆମେମାନେ ଆମମାନଙ୍କର ଡଙ୍ଗର ପାହାଡ଼ ଜମିବାଡ଼ିରେ ଏବଂ ବଗଡ଼ ଇତ୍ୟାଦି ଗୁଡ଼ିକରେ ଆମେ ସମସ୍ତେ ତାହା ଲଗେଇଥାଉ। ଠିକ୍ ଏହିଭଳି ଯଦି ଦୃଷ୍ଟାନ୍ତ ଦେଲେ ଏମାନେ ବୁଝିବେ ବୋଲିକି, ଏଇ ଯେଉଁ ଲୋକମାନେ ଜାଣିପାରିବେ ବୋଲି ପ୍ରଭୁ ଯୀଶୁ ଦୃଷ୍ଟାନ୍ତ ମାଧ୍ୟମରେ ଶିକ୍ଷା ଦେଲେ। ଦିନେ ପ୍ରଭୁ ଯୀଶୁଙ୍କୁ ପ୍ରେରିତମାନେ ପଚାରିଥିଲେ, ପ୍ରଭୁ ତୁମେ କାହିଁକି ଦୃଷ୍ଟାନ୍ତ ମାଧ୍ୟମରେ କହୁଅଛ? ସେତେବେଳେ ସେମାନେ କହିଥିଲେ, ତୁମେମାନେ ହିଁ ସ୍ୱର୍ଗରାଜ୍ୟ ବିଷୟରେ ଅବଗତ ହୋଇଅଛ, କିନ୍ତୁ ଏମାନେ ଦୃଷ୍ଟାନ୍ତ ମାଧ୍ୟମରେ କହିଲେ ସେମାନେ ବୁଝିପାରିବେ ବୋଲି ପ୍ରଭୁ ଯୀଶୁ କହିଥିଲେ। ଆଜିର ପ୍ରଥମ ପଠନରେ ଯଦି ଆମେ ଦେଖିବା, ସେଠାରେ ପ୍ରଭୁ ଏହିପରି କଥା କହନ୍ତି, ଯାହା ଈଶ୍ୱରଙ୍କର ବାକ୍ୟ କେବେ ନିଷ୍ଫଳ ହେବ ନାହିଁ, ତାହା କାର୍ଯ୍ୟକାରୀ ହେବ। ଯେତେବେଳେ ତାହା ଏହି ଜଗତରେ ଆସିଅଛି, କେବେ ସେ ବିନା କାର୍ଯ୍ୟରେ ସେ ଫେରିଯାଏ ନାହିଁ। ଏହିପରିକି ପ୍ରଭୁ ଆମମାନଙ୍କୁ କହନ୍ତି, ଯିଶାଇୟ 55 ତାର 10 ପଦରେ ସେ କହନ୍ତି, ଯେହେତୁ ବୃଷ୍ଟି ଓ ହିମ ଆକାଶରୁ ତଳକୁ ଆସେ ଓ ସେଟାକୁ ଫେରିଯାଏ ନାହିଁ, ମାତ୍ର ଭୂମିକୁ ସନ୍ତରା କରେ ଏବଂ ଫଳବତୀ ଓ ତୃଣାଦି ଉତ୍ପନ୍ନ କରି ବପନକାରୀକି ବୀଜ ଓ ଭକ୍ଷଣକାରୀକି ଭକ୍ଷ୍ୟ ଦିଏ। Praise the Lord, hallelujah. ପ୍ରିୟର ଭାଇ ଭଉଣୀମାନେ, ଯେତେବେଳେ ବର୍ଷା ଆସିବ ସେ ସେମିତିରେ ଫେରିଯାଏ ନାହିଁ, କିମ୍ବା ଶିଶିର ଆସେ ସେ ସେମିତିରେ ଫେରିଯାଏ ନାହିଁ। ଯେତେବେଳେ ସେ ଆସିବ ଯେଭଳି ମାଟିକୁ ଓଦା କରିବ ଏବଂ ସନ୍ତରା କରିବ, ଯେଭଳି କି ମାଟି ଓଦା ହେଲା ପରେ ଆଉ ସମସ୍ତ ବୀଜ ଆମେ ଯେପରି ବିହନ ବୁଣୁ, ସେ ବୁଣିଲା ପରେ କ'ଣ ହେବ? ତାହା ଗଜା ହେବ। ଯେ ବୁଣୁଅଛି ତାକୁ ଖାଦ୍ୟ ଦିଅନ୍ତି ଏବଂ ଯିଏ ଖାଦ୍ୟ ନିମନ୍ତେ ଖୋଜୁଛି ତାକୁ ସେ ଖାଦ୍ୟ ଯୋଗାନ୍ତି। ଏହିପରି ଈଶ୍ୱରଙ୍କର ବାକ୍ୟ ଅଟେ। ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ଯଦି ଦେଖିବାକୁ ପାଇବା 11 ପଦରେ ଏପରି ଲେଖାଯାଏ, ମାତ୍ର ଆମ୍ଭ ମୁଖ ନିର୍ଗତ ବାକ୍ୟ ଯେପରି ସେପରି ହେବ, ତାହା ନିଷ୍ଫଳ ହୋଇ ଆମ୍ଭ ନିକଟକୁ ଫେରି ଆସିବ ନାହିଁ, ମାତ୍ର ଯାହା ଇଚ୍ଛା କରୁ ତାହା ସିଦ୍ଧ କରିବ ଓ ଯେଉଁ କାର୍ଯ୍ୟ ପାଇଁ ଆମେ ପ୍ରେରଣ କରୁ ତହିଁରେ ସେ କୃତାର୍ଥ ହେବ। ଜୟ ଯୀଶୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟ କେବେ ନିଷ୍ଫଳ ହେବ ନାହିଁ। ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ କେବେ ହେଁ ବିନା କାର୍ଯ୍ୟରେ ସେ ଫେରିଯାଏ ନାହିଁ। ସେ ଯେତେବେଳେ ଏଟାକୁ ଆସିବ ସେ ସିଦ୍ଧ କରିବ ଏବଂ ସମସ୍ତ କାର୍ଯ୍ୟର ସଫଳ କରିକି ହିଁ ସେ ଫେରିବ। ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ଆଜିର ବାକ୍ୟ ଆମେ ଯେଉଁ ଶୁଣିବାକୁ ପାଉଅଛୁ, ଈଶ୍ୱରଙ୍କର ତିନ ଦୃଷ୍ଟାନ୍ତର ତିନୋଟି ଭୂମିର କଥା ସେ ଆମମାନଙ୍କୁ କହନ୍ତି। ତିନୋଟି ଭୂମିର କଥା ଆପଣମାନେ ଜାଣନ୍ତି, ତାର ଅର୍ଥ ଯାହା ଆମେମାନେ ଶୁଣିବାକୁ ପାଉଅଛୁ, ଯେତେବେଳେ ବାଟ ପାଖରେ ପଡ଼ିଥିବା ବିହନର କଥା, ଯାହା ଆମମାନଙ୍କୁ ସୁସମାଚାର ଆଜିର ସୁସମାଚାର 19ଟାରୁ ପ୍ରକାଶ କରେ। ଯଦି କେହି ସ୍ୱର୍ଗରାଜ୍ୟର କଥା ଶୁଣେ ଆଉ ତାହା ବୁଝେ ନାହିଁ, ତେବେ ଶୟତାନ ଆସି ତା ହୃଦୟରେ ଯାହା ବୁଣାଯାଇଥିଲା ତାହା ହରଣ କରିନିଏ। ତାହା ହିଁ ସେହି ରାସ୍ତା କଡ଼ରେ ପଡ଼ିଥିବା ବିହନ ସଦୃଶ। ଆମେ ଯାହା ଶୁଣୁଅଛୁ, ଆମେ ଯାହା ଧରୁଛୁ, କିନ୍ତୁ ଆମମାନଙ୍କ ଅନ୍ତରରେ ରହୁନାହିଁ। ଶୟତାନ ଆସିକି ହରଣ କରି ନେଇଯାଉଛି। ତାହା ବାଟ କଡ଼ରେ ବା ବାଟରେ ପଡ଼ିଥିବା ଏକ ଭୂମି ବୀଜ ସଦୃଶ। ଏବଂ ଆଉ ଗୋଟେ ଆମେ ଦେଖିବାକୁ ପାଉଛୁ ପଥୁରିଆ ଭୂମିର ବିହନ କିପରି। ଯାହା ପଥୁରିଆ ଭୂମିରେ ବୁଣା ଯାଇଥିଲା ତାହା ଏହି ପ୍ରକାର ଲୋକଙ୍କୁ ବୁଝାଏ, ଯେଉଁଟାକି ଆମେମାନେ ଶୁଣିବାକୁ ପାଉଅଛୁ। ଯିଏ ବାକ୍ୟ ଶୁଣି ସଙ୍ଗେ ସଙ୍ଗେ ତାହା ଆନନ୍ଦରେ ଗ୍ରହଣ କରେ, କିନ୍ତୁ ତାର ଚେର ନଥିବା ହେତୁ ତାହା କ୍ଷଣିକ ପାଇଁ ତିଷ୍ଠି ରହେ। ପରେ ସେ ବାକ୍ୟ ସକାଶେ ନିନ୍ଦା ଓ ତାଡ଼ନା ଆସିଲେ ସେ ଶୀଘ୍ର ସ୍ଖଳିତ ହୁଏ। ଏମାନେ ହେଉଛନ୍ତି କଣ୍ଟା ବୁଦାରେ ପଡ଼ିଥିବା ଏକ ବୀଜ ସଦୃଶ। ଆମେମାନେ ପ୍ରାୟତଃ ଶୁଣୁଛୁ, ଆନନ୍ଦରେ ଗ୍ରହଣ କରୁଛୁ, କିନ୍ତୁ ତାଡ଼ନା, ବାଧା, ବିଘ୍ନ ଆମମାନଙ୍କ ଜୀବନରେ ସେଇ ଦଣ୍ଡ, ଯେମିତି ଆମେମାନେ ଦେଖିବାକୁ ପାଉଛୁ କିଛି ଦିନ ତଳର କଥା, ମଣିପୁର ରାଜ୍ୟରେ ପ୍ରଭୁଙ୍କର ଲୋକମାନଙ୍କୁ ବହୁତ ତାଡ଼ନା ଉପରେ ତାଡ଼ନା ଦେଉଛନ୍ତି। ଚର୍ଚ୍ଚ ଭଗ୍ନ କଲେ ଏବଂ ଅନେକ ଲୋକମାନେ ବାସଗୃହ ହରାଇଲେ, କିନ୍ତୁ ମୋର ପ୍ରିୟମାନେ, ସେମାନେ ଧୈର୍ଯ୍ୟ ହରାଇ ନାହାନ୍ତି। ସେମାନେ ପ୍ରାର୍ଥନା କରୁଛନ୍ତି, ରାସ୍ତା କଡ଼ରେ ସେମାନେ ପ୍ରାର୍ଥନା କରୁଛନ୍ତି। କହିବା କଥା ଏହା ମୋର ପ୍ରିୟମାନେ, ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଗ୍ରହଣ କରି ସାଙ୍ଗେ ସାଙ୍ଗେ ଆମେ ଗ୍ରହଣ କରୁଛୁ, ସାଙ୍ଗେ ସାଙ୍ଗେ ଯଦି ଆମେ ତାହାକୁ ହରଉଛୁ, ତେବେ ସେମାନଙ୍କ କଣ୍ଟା ବୁଦାରେ ପଡ଼ିଥିବା ଗୋଟେ ବୀଜ ସଦୃଶ। କିନ୍ତୁ ଆଉ ଗୋଟେ ବୀଜ, ଯେଉଁ ବୀଜ କି ଉତ୍ତମ ବୀଜରେ ପଡ଼ୁନି, ଆମମାନଙ୍କର ହୃଦୟରେ ଏକ ଭୂମି, ଏ ଅନ୍ତର ଭୂମିରେ ଯେତେବେଳେ ଈଶ୍ୱରଙ୍କର ବାକ୍ୟ ପଡ଼େ, କାର୍ଯ୍ୟ କରେ, ଯେପରିକି ବୃଷ୍ଟି ବସିଲା, ସେ ଅନ୍ତରର ହୃଦୟରେ ବର୍ଷା ପଡ଼ିବା ସମୟରେ ସେ ସନ୍ତରା ହେବ, ଉଦା ହେବ ଆମମାନଙ୍କ ଅନ୍ତରଣ ଏବଂ ଉତ୍ତମ ଫଳ ପାଇବା। ଗାଲାତୀ 5ର 22 ପଦରେ ଯେଉଁଟା ଲେଖାଯାଏ, ପବିତ୍ର ଆତ୍ମାଙ୍କର 9 ଗୋଟି ଫଳ: ପ୍ରେମ, ଆନନ୍ଦ, ସହିଷ୍ଣୁତା, ପରୋପକାରିତା, ମୃଦୁତା, ମିତାଚାର ଇତ୍ୟାଦି ଗୁଡ଼ିକ ଆମମାନଙ୍କର ଆତ୍ମାର ଫଳ ବାହାରିବାର ଅଛି। ତ ମୋର ପ୍ରିୟମାନେ, କହିବା କଥା ଏହା ଯେ ଈଶ୍ୱରଙ୍କର ନିକଟରେ ଆମେମାନେ ଯେପରିକି ପ୍ରଭୁଙ୍କୁ ବାକ୍ୟ ଶୁଣିକି ଆମମାନଙ୍କର ଅନ୍ତରରେ ଯେପରିକି ଫଳପ୍ରଦ ହେବା, ଫଳିବା, ସେଥି ନିମନ୍ତେ ସର୍ବଦା ଈଶ୍ୱରଙ୍କଠାରେ ପ୍ରାର୍ଥନା କରିବା। ଏବଂ ମୁଁ ଆପଣମାନଙ୍କ ନିକଟରେ ଆଜିର ବାକ୍ୟାଂଶ କିଛି ମୁଁ ରଖିବାକୁ ମୁଁ ଚାହେଁ। ଆପଣମାନେ ତାହା ଟିପ୍ପଣୀ ଆକାରରେ ରଖନ୍ତୁ। ଯେହେତୁ ସମୟର ଅଭାବ ସକାଶେ ମୁଁ ଆପଣମାନଙ୍କୁ କେବଳ ବାଇବେଲର ରେଫରେନ୍ସ ପଦ ଅଧ୍ୟାୟ ଗୁଡ଼ିକ, ଈଶ୍ୱରଙ୍କର ବାକ୍ୟ ଗୁଡ଼ିକ ମୁଁ ପ୍ରଦାନ କରେ। ମାଥିଉ ତାର 13 ଅଧ୍ୟାୟର 24ରୁ 48 ପଦ ଆପଣମାନେ ଯଦି ଦେଖିବା ଆଜିର ସୁସମାଚାର ବିଷୟ ନେଇକି, ଏବଂ ଗାଲାତି 6 ଅଧ୍ୟାୟର 8 ଏବଂ 9 ପଦ ଯଦି ଆମେ ପଢ଼ିବା, ସେଟା ଲେଖାଯାଏ ଯେ ଆପଣା ଶରୀର ଉଦ୍ଦେଶ୍ୟରେ ବୁଣେ, ସେ ଶରୀର ରୂପ କ୍ଷଣୀୟ ଶସ୍ୟ କାଟିବ ଏବଂ ଯେ ପବିତ୍ର ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ, ସେ ଆତ୍ମା ରୂପ ଆତ୍ମାଙ୍କଠାରୁ ଉତ୍ପନ୍ନ ଅନନ୍ତ ଜୀବନ ରୂପ ଶସ୍ୟ କାଟିବ, ସେଟା ପ୍ରକାଶ କରେ। ଏବଂ ଆପଣମାନେ ପଦ ମଧ୍ୟ ପଢ଼ନ୍ତୁ, ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 6ରୁ 9 ପଦ। ଏଠାରେ ମଧ୍ୟ ପ୍ରଭୁ ଆମମାନଙ୍କର ବୀଜ ବିଷୟ ନେଇକି ବା ଆମମାନଙ୍କୁ ପ୍ରକାଶ କରନ୍ତି। ଏବଂ ଗୀତ ସଂହିତା 12 ଅଧ୍ୟାୟ 5 ଏବଂ 6 ପଦ, ଏବଂ ଆମେମାନେ ଯାକବ ଗ୍ରନ୍ଥ ଯଦି ଆମେ ପଢ଼ିବା, ପ୍ରେରିତ ଯାକବ 5 ଅଧ୍ୟାୟ 7ରୁ 11 ପଦ ପଢ଼ନ୍ତୁ, ଆପଣମାନେ ଭଲରେ ମଧ୍ୟ ବୁଝିପାରିବେ। ଏବଂ ଯୋହନ 15 ଅଧ୍ୟାୟ ଯାହା 1ରୁ 27 ପଦ ଆମେମାନେ ଦେଖିବାକୁ ପାଉଛୁ, ଯିଏ ଯୀଶୁଙ୍କଠାରେ ରହିଲା ସେ ଈଶ୍ୱର ତାଙ୍କ ସହିତ ରହିବେ ଏବଂ ଯେପରିକି ସେ ଉତ୍ତମ ଫଳ ପ୍ରାପ୍ତ କରିବ, ଏଥି ନିମନ୍ତେ ସେ ତାଙ୍କର ଚତୁଃପାର୍ଶ୍ୱରେ ସେ ପରିଷ୍କାର ମଧ୍ୟ କରନ୍ତି, ଯାହା 5 ପଦରେ ସେ ପ୍ରକାଶ କରେ। ଏବଂ ଜେରେମିଆ 17ର 8 ପଦରେ ଆପଣମାନେ ପଢ଼ନ୍ତୁ। ମାଥିଉ 13 ଅଧ୍ୟାୟ 30 ପଦରେ ମଧ୍ୟ ଲେଖାଯାଏ। ଆଦି ପୁସ୍ତକ 8 ଅଧ୍ୟାୟର 22 ପଦ, ଗାଲାତି 6 ଅଧ୍ୟାୟର 7 ପଦ, ଦ୍ୱିତୀୟ କରିନ୍ଥୀୟ 9 ଅଧ୍ୟାୟର 6 ପଦ ଏବଂ 10 ପଦ ପଢ଼ନ୍ତୁ। ଲୂକ 8 ଅଧ୍ୟାୟ 11ରୁ 15 ପଦ, ଯାହା ଆଜିର ସୁସମାଚାରର ରେଫରେନ୍ସ ଟୋଟାଲ। ଏବଂ ଆଦି ପୁସ୍ତକ 26 ଅଧ୍ୟାୟର 12 ପଦ ପଢ଼ନ୍ତୁ। ଏବଂ ଆପଣମାନେ ପଢ଼ନ୍ତୁ ଉପଦେଶକ 11 ଅଧ୍ୟାୟ 6 ପଦ ଏବଂ ହିତୋପଦେଶ 11 ଅଧ୍ୟାୟର 18 ପଦ। ଆପଣମାନେ ଏଇ ଯେଉଁ ମୁଁ ଯାହା ଟିପ୍ପଣୀ ଆପଣମାନଙ୍କୁ ପ୍ରଦାନ କରିଅଛି, ତାହା ପଢ଼ନ୍ତୁ। ଈଶ୍ୱରଙ୍କ ସୁସମାଚାର ଘୋଷଣା କରିବା ନିମନ୍ତେ ଅନେକଙ୍କ ନିମନ୍ତେ ସୁସମାଚାର ପ୍ରକାଶ କରନ୍ତୁ। ପ୍ରଭୁ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।
ଏ ଅବସରରେ ଆପଣମାନଙ୍କୁ ଈଶ୍ୱରଙ୍କର ବାକ୍ୟ ଗୁଡ଼ିକ ମୁଁ ପ୍ରଦାନ କରେ। ମାଥିଉ ତାର 13 ଅଧ୍ୟାୟର 24ରୁ 48 ପଦ ଆପଣମାନେ ଯଦି ଦେଖିବା ଆଜିର ସୁସମାଚାର ବିଷୟ ନେଇକି, ଏବଂ ଗାଲାତି 6 ଅଧ୍ୟାୟର 8 ଏବଂ 9 ପଦ ଯଦି ଆମେ ପଢ଼ିବା, ସେଟା ଲେଖାଯାଏ ଯେ ଆପଣା ଶରୀର ଉଦ୍ଦେଶ୍ୟରେ ବୁଣେ, ସେ ଶରୀର ରୂପ କ୍ଷଣୀୟ ଶସ୍ୟ କାଟିବ, ଏବଂ ଯେ ପବିତ୍ର ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ, ସେ ଆତ୍ମା ରୂପ ଆତ୍ମାଙ୍କଠାରୁ ଉତ୍ପନ୍ନ ଅନନ୍ତ ଜୀବନ ରୂପ ଶସ୍ୟ କାଟିବ। ସେଟା ପ୍ରକାଶ କରେ। ଏବଂ ଆପଣମାନେ ପଦ ମଧ୍ୟ ପଢ଼ନ୍ତୁ, ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 6ରୁ 9 ପଦ। ଏଠାରେ ମଧ୍ୟ ପ୍ରଭୁ ଆମମାନଙ୍କର ବୀଜ ବିଷୟ ନେଇକି ବା ଆମମାନଙ୍କୁ ପ୍ରକାଶ କରନ୍ତି। ଏବଂ ଗୀତ ସଂହିତା 12 ଅଧ୍ୟାୟ 5 ଏବଂ 6 ପଦ, ଏବଂ ଆମେମାନେ ଯାକବ ଗ୍ରନ୍ଥ ଯଦି ଆମେ ପଢ଼ିବା, ପ୍ରେରିତ ଯାକବ 5 ଅଧ୍ୟାୟ 7ରୁ 11 ପଦ ପଢ଼ନ୍ତୁ, ଆପଣମାନେ ଭଲରେ ମଧ୍ୟ ବୁଝିପାରିବେ। ଏବଂ ଯୋହନ 15 ଅଧ୍ୟାୟ ଯାହା 1ରୁ 27 ପଦ ଆମେମାନେ ଦେଖିବାକୁ ପାଉଛୁ, ଯିଏ ଯୀଶୁଙ୍କଠାରେ ରହିଲା ସେ ଈଶ୍ୱର ତାଙ୍କ ସହିତ ରହିବେ, ଏବଂ ଯେପରିକି ସେ ଉତ୍ତମ ଫଳ ପ୍ରାପ୍ତ କରିବ, ଏଥି ନିମନ୍ତେ ସେ ତାଙ୍କର ଚତୁଃପାର୍ଶ୍ୱରେ ସେ ପରିଷ୍କାର ମଧ୍ୟ କରନ୍ତି, ଯାହା 5 ପଦରେ ସେ ପ୍ରକାଶ କରେ। ଏବଂ ଜେରେମିଆ 17ର 8 ପଦରେ ଆପଣମାନେ ପଢ଼ନ୍ତୁ। ମାଥିଉ 13 ଅଧ୍ୟାୟ 30 ପଦରେ ମଧ୍ୟ ଲେଖାଯାଏ। ଆଦି ପୁସ୍ତକ 8 ଅଧ୍ୟାୟର 22 ପଦ, ଗାଲାତି 6 ଅଧ୍ୟାୟର 7 ପଦ, ଦ୍ୱିତୀୟ କରିନ୍ଥୀୟ 9 ଅଧ୍ୟାୟର 6 ପଦ ଏବଂ 10 ପଦ ପଢ଼ନ୍ତୁ। ଲୂକ 8 ଅଧ୍ୟାୟ 11ରୁ 15 ପଦ, ଯାହା ଆଜିର ସୁସମାଚାରର ରେଫରେନ୍ସ ଟୋଟାଲ। ଏବଂ ଆଦି ପୁସ୍ତକ 26 ଅଧ୍ୟାୟର 12 ପଦ ପଢ଼ନ୍ତୁ। ଏବଂ ଆପଣମାନେ ପଢ଼ନ୍ତୁ ଉପଦେଶକ 11 ଅଧ୍ୟାୟ 6 ପଦ ଏବଂ ହିତୋପଦେଶ 11 ଅଧ୍ୟାୟର 18 ପଦ। ଆପଣମାନେ ଏଇ ଯେଉଁ ମୁଁ ଯାହା ଟିପ୍ପଣୀ ଆପଣମାନଙ୍କୁ ପ୍ରଦାନ କରିଅଛି ତାହା ପଢ଼ନ୍ତୁ। ଈଶ୍ୱରଙ୍କ ସୁସମାଚାର ଘୋଷଣା କରିବା ନିମନ୍ତେ ଅନେକଙ୍କ ନିମନ୍ତେ ସୁସମାଚାର ପ୍ରକାଶ କରନ୍ତୁ। ପ୍ରଭୁ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।